ଭିଡିଓଟି କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବାର ଆମର ଉଦ୍ଦେଶ୍ୟ ନୁହଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡିଓଟି ଦେଖନ୍ତୁ।
ସାବିତ୍ରୀ, ତମେ ସେ ଘରେ କଣ କରୁଛ? ଜଲ୍ଦି ଜଲ୍ଦି ଆସ।
କାଇଁ, କଣ ହେଲା କହୁନ?
ଓହୋ, ତମେ ଆସୁନ।
ହଁ, କୁହ, କଣ ହେଲା କୁହ।
ନାଇଁ, ମୁଁ କହୁଛି ଯେ ଘରେ କଣ ସଉଦାପତ୍ର ନାହିଁ, ଶୀଘ୍ର ଶୀଘ୍ର କୁହ, ମୁଁ ବଜାର ଯିବି ଆଣିବା ପାଇଁ।
ଆରେ, ଆଜି ତ ମୁଁ ଏକୁ କିଛି କହିନି। ଇଏ କଣ ଆଜି ବାହାରିଛି ସଉଦାପତ୍ର କରିବା ପାଇଁ? ଯେତେବେଳେ ମୁଁ ମୋ ଘରେ କିଛି ନଥାଏ ସେତେବେଳେ କହିଲେ ଯାଉନାହାନ୍ତି, ହେଲେ ଆଜି ଘରେ କଣ ଯିବ ବୋଲିକି ବାହାରି ପଡିଛି?
ଓହୋ ସାବିତ୍ରୀ, କଣ ଭାବୁଛ ଯେ? କଣ ଅଛି ତ ଅଛି, ନହେଲେ ନାହିଁ, ମତେ କୁହ, ମୁଁ ଆଣିଦେବି ବଜାର ଯାଇକି।
ନା, କହୁଛି ଯେ ଘରେ ତ ଆଳୁ ନାହିଁ, ପିଆଜ ନାହିଁ, ଆଉ କଣ ଦିଟା ପନିପରିବା ଆଣିବ, ଆଉ ମାଛ କଣ ଯଦି ଆଣିଲେ ହେଇଥାନ୍ତା, ନହେଲେ ଚିକେନ କହିଥାନ୍ତି ଘରେ। ତମ ଇଚ୍ଛା, ଯୋଉଟା କରିବ ଆଉ।
ଆଚ୍ଛା, ଆଉ ଗୋଟେ କାମ କର, ଆଜି ମାଛ କରିଦେବା, କାଲି ଚିକେନ କରିଦେବା। ଆଉ ଆଜି ମାଛ କରିଦେବା। ଆଉ ହଉ ଠିକ ଅଛି, ଏତିକି ଜିନିଷ ତ, ହଉ ଠିକ ଅଛି, ମୁଁ ନେଇ ଆସିବି। ଆଉ ହଁ, ଗରମ ମସଲାଟା ନେଇ ଆସିବି। ସେଥିପାଇଁ ମାଛ ତରକାରୀରେ ଗରମ ମସଲା ପକେଇଲେ ଉଫ୍, ମଜା ଲାଗିବ ଖାଇବାରେ। ହଉ ତାହେଲେ ମୁଁ ଶୀଘ୍ର ଶୀଘ୍ର ଯାଉଛି।
ଆରେ, ଆଜି କଣ ଇଏ ଏମିତି ହେଇଗଲା? ମୁଁ ତ କିଛି କହିନି। କିଛି କହିନି, ଏମିତି କଣ ହେଇଗଲା? ଲାଗୁଛି ପୁରା ଘଇତା ନମ୍ବର 1।
ଘରେ କଣ କହିଲା ପନିପରିବା ଆଣିବାକୁ? ମୁଁ ତ କିଛି ପଚାରିଲିନି। କଣ କହିଲା? ଦିଟା ପନିପରିବା ନେଇ ଆସିବ। ହେଲେ କୋଉ କୋଉ ପନିପରିବାଟା ନେବି ସେ କଣ କିଛି କହିଲାନି। ହଉ, ବଜାର ଯାଏ ଦେଖିବା। ଆଉ ଆରେ, ବଜାରରେ କଣ ଲୋକ ନାହିଁ? ଓହୋ, ଆଜି ତ ହାଟ ବାର ନା, ଆଉ ସେଥିପାଇଁ ବଜାରରେ ଲୋକ ନାହିଁ। ହଉ ହଉ, ମୁଁ ଯାଏ, କଣ ଦିଟା ସଉଦାପତ୍ର ନେଇଯିବି। ଆଜି କୌଣସି ଭିଡ଼ ହବନି, ଆଜି ନେଇଯିବି। ଆଉ ଭାଇନା, ସଉଦାପତ୍ର ଦିଅ।
ହଁ, କାଣା ନେବ କୁହ?
ବ୍ୟାଗ ନିଅ, ମୁଁ ସବୁ ତମକୁ କଣ କଣ ନେବି କହିଦେବି, ତମେ ସେ ଜିନିଷ ସବୁ ବ୍ୟାଗରେ ପୁରେଇ ଦବ।
ହଁ, ଦିଅ।
ଆଜି ସାଙ୍ଗସାଥି ସହ ନ ମିଶି ସେଥିପାଇଁ ଆଜି ହେଇଗଲା ଘଇତା ନମ୍ବର 1। ନହେଲେ ତ ସଦାବେଳେ ସାଙ୍ଗସାଥି ସାଙ୍ଗେ ମିଶିକି ଆଜି ମଦପି ବବାଲ ହେଇଯାଏ। ଆଜି କଣ ପାଇଁ ପୁରା ସାଙ୍ଗସାଥି ମିଶିନି? କିଏ ଯାଏ ଆସିଲେ ତାକୁ ପଚାରିବି। ଆଉ ସାଙ୍ଗସାଥି ସହ କଣ ପାଇଁ ମିଶୁନି? ତାଙ୍କର ବୋଧେ ଝଗଡ଼ା ହେଇଯାଇଛି ବୋଧେ ଆଉ।
ହେ ସାବିତ୍ରୀ, ମୁଁ ବଜାର ନେଇ ଆସିଛି, ଆଉ ମୁଁ ରଖିଦଉଛି। ତମେ ବସ, ତମର କିଛି କରିବା ଦରକାର ନାହିଁ, ତମେ ବସ, ମୁଁ ରଖିଦଉଛି ସାବିତ୍ରୀ।
ଆରେ ଆରେ, ଆଜି ତମର କଣ ହେଇଛି କି? ମୁଁ କିଛି ବୁଝିପାରୁନି ତ। ସକାଳୁ ସକାଳୁ ତମେ କହୁଛ ତମେ ବଜାର ଯିବ, ହେଲେ ସକାଳୁ ସକାଳୁ ତମେ ମଦ ଖାଇବା ପାଇଁ ବାହାରି ଯାଅ। ଆଜି କଣ ତମେ କଣ ସକାଳୁ ବଜାର ଗଲ, ପୁଣି ବଜାରରୁ ନେଇ ଆସିବ, କହୁଛ ତମେ ବସି ପଡ, ମୁଁ ରଖିଦଉଛି। ୟାଙ୍କ ମାନେ କଣ? ତମ ସାଙ୍ଗସାଥି ସହ କଳି କଜିଆ ଲାଗିଛି ନା କଣ?
ହେ ସାବିତ୍ରୀ, ସେମିତି କିଛି କଥା ନାହିଁ ଯେ, ତୁମେ ଇଆଡୁ ସିଆଡୁ କଣ ଭାବି ଦଉଛ? ଆଉ ମୁଁ ସେମିତି ନାହିଁ, ମୁଁ ପୁରା ବଦଳି ଗଲିଣି ବା।
ହଉ ହଉ, ତାହେଲେ ଆସ, ବ୍ୟାଗଟା ରଖିଦବା।
ହଁ ହଁ, ଚାଲ ଚାଲ।
ହେଇଟି ସେତେବେଳରୁ ମୁଁ ଦେଖୁଛି ତମେ ଏଠି ବସିକି କଣ ଭାବୁଛ, କଣ ଭାବୁଛ ମ?
ନାଇଁ ମାଳତୀ, ମୁଁ ଭାବୁଛି ଯେ ଆମର ତ ଟଙ୍କା ପଇସା କିଛି ରୋଜଗାର ନାହିଁ, ଆଉ ମୁଁ ଭାବୁଛି କେମିତି ରୋଜଗାର କଲେ ଦି ପଇସା ଇନକମ୍ କଲେ କେମିତି ଚଳିବା ଆଉ।
ଓହୋ, ତମ ଦ୍ୱାରା ଗୋଟେ କାମ ବି ଠିକ ସେ ହବନି। ଆରେ, ଯୋଉ ପଡୋଶୀ ଘରେ ତାଙ୍କର ଦେଖିଛି ସଦାବେଳେ ତାଙ୍କର କଳି କଜିଆ ଲାଗେ, ହେଲେ ଆଜି ଦେଖୁଛି ତାଙ୍କର ଘଇତା ମାଇପ ଖାଲି ଦି ଜଣ ଖାଲି ଖିଲି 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 ହସି ଚାଲୁଛି, ଆଉ ତାଙ୍କର କିଛି କଳି କଜିଆ ଲାଗୁନି। ତମେ ଗୋଟେ କିଛି କର।
ହଁ ମାଳତୀ, ତମେ ଠିକ କଥା କହିଛ। ମୁଁ ବି ଆଜି ଦେଖିଥିଲି ହରି ଭାଇ ଯୋଉ ବଜାର ଯାଇକି ବଜାର ଆଣିଦେଲା। ସିଏ ସକାଳୁ ସକାଳୁ ଉଠିକି ମଦ ପିଇବା ପାଇଁ ଯାଏ, ହେଲେ ଆଜି ଦେଖିଲି ବଜାର କରିଲା। ତମେ ଠିକ କଥା କହିଛ, ମତେ ଗୋଟେ କିଛି କରିବାକୁ ପଡିବ।
କରିବାକୁ ପଡିବ ନୁହେଁ, ସେଟା କର, ଶୀଘ୍ର କର। ରୁହ, ତମ ଦ୍ୱାରା ଆଜି କିଛି ହବନି। ମୁଁ ଆଜି ତାଙ୍କ ଘରକୁ ଯାଉଛି, ତା ଘରେ ଆଜି ନାଟକ ଦେଇ ପଳେଇ ଆସିବି।
ତାହେଲେ ତମେ ଆଜି ଶୀଘ୍ର ଯାଅ।
ଯା ହଉ, ଏତେ ଦିନ ପରେ ଆଉ ଘଇତା ମୋର ଯାଇକି ବଜାର ଯାଇକି ଗୋଟେ ବଡ ମାଛଟା ନେଇଯାଇଛି। ଆଉ ବଡ ମାଛ ଆଜି ଗୋଟେ ଝୋଳ କରିଦେବି, ଏମିତି ରାନ୍ଧିଦେବି ଯେ ପୁରା ହାତ ଚାଟି ଚାଟି ଖାଇକି ହାତକୁ ଚୋବେଇ ଚୋବେଇ ଖାଇ ଚାଲୁଥିବ।
ଯା ହଉ, ଏତେ ଦିନ ପରେ ଗୋଟେ ବଡ ମାଛଟେ ଆଣିଛି, ଆଉ ମାଇକିନା ବସିକି ରାନ୍ଧୁଛି। ଆଜି ଦ୍ୱିପହର ଖାଇବା ଟା ବହୁତ ମସ୍ତ ହବ।
ଏ ଭାଇନା, ଆଉ ଅପା କୁଆଡେ ଗଲେ?
ଆରେ, ଇଏ କଣ ପାଇଁ ଆସିଛି? ଏତେ ଦିନ ତ ଆସିନଥିଲା, ଆଜି କଣ ପାଇଁ ଚାଲି ଆସିଲା? ମତେ ଲାଗୁଛି ଇଏ କଣ ଗୋଟେ ଚକ୍ରାନ୍ତ କରିକି ଆସିଛି ବୋଧେ। ଆଉ ଆରେ, ଇଏ ଆମ ଘରକୁ କଣ ମନ୍ଦ ବୁଦ୍ଧି ନେଇ ଆସିଲା ନା କଣ?
ଓହୋ ଭାଇନା, ସେତେବେଳରୁ ମୁଁ ଦେଖୁଛି ତମେ କଣ ଗୋଟେ ଭାବି ଚାଲୁଛ। ଆରେ, ମୁଁ ପଚାରିବି ପରା, ଅପା କାଇଁ ଆଉ କହୁନ।
ହଁ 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 ହଁ, କହୁଛି କହୁଛି। ତମ ଅପା ସେ ଭିତରେ ଘରେ ରୋଷେଇ ଘରେ ବା ରାନ୍ଧୁଛି। ଆଉ ଯାଅ ଯାଅ, ତାଙ୍କ ପାଖକୁ ଯାଅ।
ହଉ ହଉ।
ଏ ଭେଲେକା ମାଇକିନା କଣ ପାଇଁ ଆସିଲା କେଜାଣେ?
ଭାତଟା ହେଇସାରୁ, ତାପରେ ତରକାରୀଟା ବସେଇଦବା। ଆଉ ଆଜି ତରକାରୀରେ 3 ପିସ୍ ଲେଖା ମାଛ ଖାଇବି। ଏଲୋ ହେଲୋ ଅପା, ତୁ ଏଠି କଣ କରୁଛୁ ମ? କି ମାଳତୀ, ଆଇଆ ପଟକୁ ଆସୁନା, କଥା କହିବି। ହଁ, ଏବେ କହ। ଆଲୋ ଆଲୋ ଅପା, ତୁ କଣ ରାନ୍ଧୁଛୁ ବା? ଆଉ ଭାଇନାକୁ କହୁନୁ ରାନ୍ଧିବେ। ଆଲୋ, ତୋ ଘରେ ତୁ ରାନ୍ଧୁନା, ତୋ ଘଇତା ରାନ୍ଧେବା। ଓହୋ ଅପା, ମୋ କଥା ଟିକେ ବୁଝୁ, ତାପରେ ଯାଇ କହିବୁ ନା। ମୋ ଘରେ ମୁଁ ରାନ୍ଧେ, ହେଲେ ଯୋଉଦିନ ତୋ ଭାଇ କିଛି ଭଲ ମନ୍ଦ କରେ, ସେଦିନ ତୋ ଭାଇ ରାନ୍ଧେ। ଆରେ ହଁ ତ, ଠିକ କଥା କହୁଛି। ଆରେ ତମର ଘରେ ଭଲ ମନ୍ଦ ହଉଛି, ହେଲେ ମୁଁ କଣ ପାଇଁ ରାନ୍ଧିବି? ଘଇତାକୁ କହିବି ଯାଇକି। ଆଉ ଆଲୋ ଅପା, ତୁ କଣ ଭାବୁଛୁ? ନାଇଁ ନାଇଁ, ମୁଁ ଭାବୁଛି ଯେ ଆଜି ମୋ ଘରେ କିଛି ଭଲ ମନ୍ଦ ହଉଛି ତ ସେଥିପାଇଁ ମୁଁ କହୁଛି। ତାହେଲେ ମୁଁ ବି ଯାଇକି ମୋ ଘଇତାକୁ କହିଲେ ସେ ରାନ୍ଧିବ ବୋଧେ। ଆଉ ଆଲୋ ଅପା, ମୁଁ ହେଇଥିଲେ ନା ଏ କାମ ସବୁ କେବେଠାରୁ ତାଙ୍କର ଚୁଟି ଧରି ଏସବୁ କାମ କରେଇ ନେଇଥାନ୍ତି ବା, ଆଉ ତୁ ବୋଲି କହୁନୁ ଆଉ। ଆଲୋ ହଁ ତ, ଏ ଠିକ କଥା କହୁଛି ଆଉ। ଆଲୋ ଅପା, ତୁ ସଦାବେଳେ ଖାଲି କଣ ଭାବୁଛୁ, ଖାଲି କିଛି କହୁନୁ। ହଁ, ତାହେଲେ ତୁ ଠିକ କଥା କହୁଛୁ ଆଉ। ମୁଁ ବି ଯାଇକି ତୋ ଭାଇନାକୁ କହି ଆସେର, ସେ ରାନ୍ଧିବ। ଆଲୋ ଅପା, କହିବୁ ଟିକେ ରହ ମ, ମୁଁ ପଳେଇ ଯାଇ ସାରେ, ତାପରେ ତୁ ଯାଇକି କହିବୁ। ନହେଲେ ମତେ ସନ୍ଦେହ କରିବେ ଭାଇନା, କହିବେ ଇଏ ଆସିଥିଲା କଣ କାନରେ ଫୁସଫୁସ କରିକି ପଳେଇଲା, ଆଉ କଣ ଗୁଣ ମନ୍ତ୍ର ଦେଇକି ପଳେଇଲା ଯେ ପୁଣି ମତେ କାମ କରଉଛି ବା, ଏ କଥା କହିବେ, ମତେ ଖାଲି ଖାଲିଟାରେ ସନ୍ଦେହ କରିବେ ମିଛଟାରେ। ସେଥିପାଇଁ କହୁଛି ଆଉ ମୁଁ ପଳେଇ ଯାଏ, ତାପରେ ଯାଇ ତୁ କହିବୁ। ହଉ ହଉ। ଆରେ ଏ ତ ଠିକ କଥା କହିଲା, ଆଜି ଆମ ଘରେ କିଛି ଭଲ ମନ୍ଦ ହବ, ତାପରେ ମୁଁ ସଦାବେଳେ କାମ କରୁଛି, ମୁଁ ଆଜି ବି କରିବି ନା, ଆଜି ସିଏ କରିବ, କହିବି ଆଜି ତାକୁ।
ଆରେ ଏମିତି ହସିବାର କାରଣ କଣ? ମୁଁ ତ କିଛି ଜାଣିପାରିଲିନି।
ଆଉ ତମେ ଏଠି ବସିକି କଣ କରୁଛ ମ? ଏଟା ଚାଲୁନ ରୋଷେଇ କରିଦବ।
ଇଲୋ ହେଇଲୋ, ମାଛ ଆଣିକି ମୁଁ ଦେଲି ଆଉ ରୋଷେଇ କରିବି ମୁଁ, ସେଟା ତମ ଦାୟିତ୍ୱ ନା? ରୋଷେଇ ତମେ କରିବ ନା, ସେଟା ତ କଣ ମୋର?
ଆଉ ସଦାବେଳେ ତ ମୁଁ ରାନ୍ଧେ, ଆଉ ଆଜି ଭଲ ମନ୍ଦ ହଉଛି ଘରେ, ଆଉ ତମେ ଟିକେ ରୋଷେଇ କରିଥିଲେ କଣ ହଉଛି କି? ଆଉ ମାଳତୀ ଆସିକି କହୁଛି ଆଉ ତାଙ୍କ ଘରେ ତ ସେ ରାନ୍ଧେ, ଆଉ ଭଲ ମନ୍ଦ ହେଲେ ତା ଘଇତା ରାନ୍ଧେ।
ଓହୋ, ହସିବାର କାରଣ ତ ମୁଁ ବୁଝିପାରିଲି ଆଉ କଣ ପାଇଁ ସେ ହସିକି ଗଲା। ଶଳା ଆସିଥିଲା କଳି କଜିଆ ଲାଗିବା ପାଇଁ।
ଆଉ କଣ ତଳ ମୁହାଁଇକି ଭାବୁଛ? ତମେ କଣ ତଳ ମୁହାଁଇକି ଭାବୁଛ କହିଲ? ଆଉ ଚାଲ ଜଲ୍ଦି ଚାଲ ରୋଷେଇ କରିବ, ନହେଲେ ତମର ଯୋଉ 8ଟା ବାଳ ଯୋଉ ଅଛି ସେ ସବୁ ମୁଣ୍ଡ ସବୁ ଉଡ଼ି ପଳେଇବ। 4ଟା ବାଳ ଧରିକି ମୁଁ ତମକୁ ନେଇକି ଯିବି ରୋଷେଇ ଘରକୁ। ଆଉ ତାଙ୍କୁ ସେ କହୁଛି, ଆଉ ସବୁ ମାଳତୀ କହୁଛି ସେ ତାଙ୍କର ଯୋଉ ଘଇତାକୁ ଚୁଟି ଧରି ସବୁ କାମ କରାଏ, ଆଉ ମୁଁ ବି ତମ ସବୁ ସେଠି ବାଳ ଧରିଦେବି, ବାଳ ରହିବ ସବୁ ଛିଣ୍ଡିକି ଉପରେ କୁଆଡେ ପଳେଇବ, ତମର ପୁରା ଟାକଳା ଭଳିଆ ଦେଖାଯିବ, ପୁରା କୁକୁର ମୁହଁ।
ହଉ ହଉ, ଯାଉଛି ଯାଉଛି, ଏତେ ଅସ୍ଥିର କାହିଁ ହଉଛ?
ଶୀଘ୍ର ଆସ।
ଆରେ ଶଳା, ସେ ଭେଲାକା ମାଇକିନା ଆସିକି ଆମ ଘରେ ଆସି ଫସିକି କଣ ଗୁଣମନ୍ତ୍ର ଦେଇକି ମୋ ସ୍ତ୍ରୀଟାକୁ ପୁରା ପାଗଳ କରିଦେଇ ପଳେଇଲା। ମୁଁ ଦେଖିନେବି ସେ ମାଳତୀକୁ, ଦେଖିନେବି, ପୁଣି ଛାଡ଼ିବିନି।